ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଅକ୍ଟୋବର 1 ତାରିଖରୁ ଦେଶରେ ଋଣ ନିୟମରେ ହେବ ପରିବର୍ତ୍ତନ। ବ୍ୟାଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ଆରବିଆଇ। ଏହି ନିୟମ ଲାଗୁ ହେବା ପରେ ଋଣ ନେଉଥିବା ବ୍ୟକ୍ତିଙ୍କୁ ସୁଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସହ ଋଣ ଚୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା ଦେବାକୁ ପଡ଼ିବ ବୋଲି ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ସହ ଭିଡ଼ିଓ କଲରେ କଥା ହେଲେ ମୁଖ୍ୟମନ୍ତ୍ରୀ, ନେଲେ ଉନ୍ନୟନମୂଳକ କାମର ଅପଡେଟ୍। ପୁରୀ ଅଞ୍ଚଳର ସ୍ୱର୍ଣ୍ଣଲତା ବିଷୋୟୀ, ସମ୍ବଲପୁରର ଆରତୀ ନାୟକ, ଖୋର୍ଦ୍ଧା ଅଞ୍ଚଳର ପ୍ରକାଶ ହାତୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ନିର୍ବାଚନ ସମୟରେ ଲୋକଙ୍କ ପାଇଁ ହେଉଥିବା ବିକାଶମୂଳକ କାମ ଯେପରି ଅଧାରୁ ବନ୍ଦ ନ ହୁଏ, ସେ ନେଇ ମୁଖ୍ୟମନ୍ତ୍ରୀ ଅପଡେଟ୍ ନେଇଥିବାର ଖବର ମିଳିଛି। ଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ, ପେପରଲେସ୍ ହେବ ବିଭାଗ। ଏଣିକି ପିଲାଙ୍କୁ ମିଳିବ ଇ ମାର୍କସିଟ୍। ଅର୍ଥାତ୍ ଏଣିକି ଓଡ଼ିଶାର ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାକୁ ଆଉ ହାତ ଲେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଇ ମାର୍କସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ଲାଗି ଅଗ୍ନିଶମ ବିଭାଗରେ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯିବ। ଅଗ୍ନିଶମରେ ଏହି ସନ୍ଧାନୀ କୁକୁର ସାମିଲ ହୋଇ ବିପର୍ଯ୍ୟୟରେ ମୁକାବିଲାର ସାରଥୀ ସାଜିବେ। ଏଥିପାଇଁ 10ଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଖୁବ୍ ଶୀଘ୍ର ଏହି 10ଟି କୁକୁର ତାଲିମ ନେଇ ଫୁଲ୍ ଦମରେ କ୍ଷେତ୍ରକୁ ବାହାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ପଶ୍ଚିମା ଝଡ଼, ଏହି ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଧାନ ଶିକ୍ଷକଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଏଣିକି ଦୈନିକ ଦୁଇଟି ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବେ ଓଡ଼ିଶାର ସମସ୍ତ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରାକୁ ବିଜେପି ଟିକଟ ଦେଇଥିବାର ଖବର ମିଳିଛି। ବାଲିକୁଦା ଏରସମାରୁ ସତ୍ୟରଥ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରାକୁ ବିଜେପି ପ୍ରାର୍ଥୀ କରିଥିବାର ଖବର ମିଳିଛି। ଖବର, ଆଜି ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ। କାରଣ ଆଜି ହେଉଛି ରାମନବମୀ। ତେଣୁ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଓ ବ୍ୟାଙ୍କ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଶକ୍ତି ମାନିଲା ଆମେରିକା, ଚିନ୍ତାରେ ଚାଇନା। ଭାରତ ଚୀନକୁ ଅତିକ୍ରମ କରିବା ପାଇଁ ଏବେ ଚେଷ୍ଟା କରୁଛି। ତାହା ସହିତ ରୁଷର ପ୍ରତିରକ୍ଷା ଉପକରଣ ଉପରେ ନିର୍ଭରଶୀଳତା ହ୍ରାସ କରୁଛି ଭାରତ। ତେଣୁ ଭାରତର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଆମେରିକା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର। ଭାରତର ବିକାଶ ହାର 6.5% ନୁହେଁ, 6.8% ବଢ଼ିବ। ସେପଟେ ଚୀନ ଅପେକ୍ଷା ଭାରତର ଅଭିବୃଦ୍ଧି ଅଧିକ ରହିବ। ଚୀନର ଅଭିବୃଦ୍ଧି 4.6% ରହିବ, କିନ୍ତୁ ଭାରତର ଅଭିବୃଦ୍ଧି 6.8% ରହିବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସଂଗଠନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଉ ଗୋଟିଏ ସର୍ଭେ ରିପୋର୍ଟ, ପୁଣି ଥରେ ଦେଶରେ ମୋଦି ସରକାର। ଇଣ୍ଡିଆ ଟିଭି ସିଏନ୍ଏସ୍ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରେ 2024 ସାଧାରଣ ନିର୍ବାଚନରେ 393 ଆସନରେ ବିଜୟୀ ହୋଇ ପୁଣି କ୍ଷମତାକୁ ଫେରିବ ବିଜେପି ବା ଏନ୍ଡିଏ। ସେହିପରି ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ବିଜେପି 10ଟିରେ ବିଜୟୀ ହେବ। ବିଜୁ ଜନତା ଦଳ 11ଟି ଆସନ ପାଇବ ବୋଲି ସର୍ଭେରେ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ କାଳବୈଶାଖୀ ବର୍ଷା ପବନ ହୋଇ ବଜ୍ରପାତ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଦୁଃଖ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ଯାଇ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ଯଦି ମୋଦିଙ୍କ ଗ୍ୟାରେଣ୍ଟିରୁ ଲୋକମାନେ ଲାଭବାନ ହୁଅନ୍ତି, ତେବେ ରାଜ୍ୟବାସୀ ବିକାଶ କରିବେ, ଟିଏମସିର ଦୋକାନ ବନ୍ଦ ହୋଇଯିବ ବୋଲି ମୋଦି ପଶ୍ଚିମବଙ୍ଗରୁ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ସେମାନେ ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ପୁନର୍ବାର ବିଦ୍ୟାଳୟରେ ଆଡମିସନ ଦିଆଯିବ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସେମାନେ ନିୟମିତ କ୍ଲାସରେ ଯୋଗ ଦେବେ। ଏହାଦ୍ୱାରା ପରୀକ୍ଷାରେ ଫେଲ୍ ହେବା ପରେ ଅଧ୍ୟୟନ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ନରେନ୍ଦ୍ର ମୋଦି ବିହାର ଗୟାଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 150 କୋଟିରୁ କମ ଟଙ୍କା ଦିଆଯାଇଥିଲା। ଏନ୍ଡିଏ ସରକାରଙ୍କ 10 ବର୍ଷ ମଧ୍ୟରେ ଏବେ ମହିଳା ଗୋଷ୍ଠୀଙ୍କୁ 40,000 କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଇଛି। ତେଣୁ କଂଗ୍ରେସ ଅପେକ୍ଷା ଦେଶରେ ମହିଳାମାନଙ୍କୁ ଅଧିକ ସଶକ୍ତ କରାଇଛି ବିଜେପି ବୋଲି ମୋଦି କହିଥିବାର ଖବର ମିଳିଛି। ପୁଣି ବଢ଼ିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ସର୍ବକାଳୀନ ନୂଆ ରେକର୍ଡ ସହ 74,000 ଟଙ୍କା ପାର କରିଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 980 ଟଙ୍କା ବୃଦ୍ଧି ପାଇ 74,130 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,950 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ଅନୁଷ୍ଠାନର ଏକାଡେମିକ୍ କ୍ୟାଲେଣ୍ଡର ସଠିକ୍ ଭାବରେ ଅନୁକରଣ କରିବା ପାଇଁ ୟୁଜିସି ନିର୍ଦ୍ଦେଶ ଦେଇଛି। ସେପଟେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ସପ୍ତାହଠାରୁ ପାଠ୍ୟକ୍ରମ ଆରମ୍ଭ ହେବ। ସେହିପରି ସମସ୍ତ ପାଠ୍ୟକ୍ରମ ପାଇଁ ରୁଟିନ୍ ଗୁଡ଼ିକ ଜୁନ୍ ମାସର ଶେଷ ସପ୍ତାହ ସୁଦ୍ଧା ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ସିଭିଲ ସର୍ଭିସ 2023ର ଫାଇନାଲ ରେଜଲ୍ଟ। 2023 ସିଭିଲ ସର୍ଭିସ ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଟଲରଙ୍କ ଧୂଆଁଧାର ଶତକ, କୋଲକାତାକୁ 2 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ସେପଟେ ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି କୋଲକାତା 20 ଓଭରରେ 6 ୱିକେଟ୍ ହରାଇ 223 ରନ୍ କରିଥିଲା। 224 ରନ୍ର ଟାର୍ଗେଟକୁ ପିଛା କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 8 ୱିକେଟ୍ ହରାଇ 224 ରନ୍ କରି କୋଲକାତାକୁ ପରାସ୍ତ କରିଥିବାର ଖବର ମିଳିଛି ଏବଂ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରିପାରିବେନି ଇଡି କିମ୍ବା ସିବିଆଇ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ ଶୋଇବା ହେଉଛି ସମସ୍ତଙ୍କର ମୌଳିକ ଅଧିକାର, ଏହାକୁ କେହି ବି ଉଲ୍ଲଂଘନ କରିପାରିବେ ନାହିଁ। ତେବେ କୌଣସି ତଦନ୍ତକାରୀ ସଂସ୍ଥା ଏହି ନିୟମର ଉଲ୍ଲଂଘନ କରିପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଫଳରେ ଏବେ ସିବିଆଇ କିମ୍ବା ଇଡି ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଜେରା କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର ବା ଏକ୍ସ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଏକ୍ସରେ ପୋଷ୍ଟ କରିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଏନେଇ ଏଲନ୍ ମସ୍କ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଏକ୍ସ ବା ଟ୍ୱିଟର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କା ପଇଠ କରିବାକୁ ପଡ଼ିବ। ଏକ୍ସର ନୂତନ ବ୍ୟବହାରକାରୀଙ୍କୁ ପୋଷ୍ଟ କରିବା ପାଇଁ କିଛି ଟଙ୍କା ଦେବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଯେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ପୂର୍ବରୁ କାଳିଆ ଯୋଜନାରେ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଅନେକ ଚାଷୀଙ୍କୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିନି। ଏବେ ସରକାର ପ୍ରତ୍ୟେକ ଜିଲ୍ଲାରେ କାଳିଆ ସେଣ୍ଟରକୁ ଉଦ୍ଘାଟନ କରୁଛନ୍ତି। ଯେଉଁମାନେ କାଳିଆ ସେଣ୍ଟରରେ ଯାଇ ସେମାନେ ଅଭିଯୋଗ କରିବେ, ତେବେ ସେମାନଙ୍କୁ କାଳିଆ ଯୋଜନାରେ ପୁଣି ଥରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ଅର୍ଥାତ୍ ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, କିନ୍ତୁ କୌଣସି କାରଣରୁ ଆପଣଙ୍କୁ ଆଉ କାଳିଆ ଯୋଜନାରେ ଟଙ୍କା ମିଳୁନି, ଆପଣ ଯଦି ଏବେ କାଳିଆ ସେଣ୍ଟରରେ ଅଭିଯୋଗ କରିବେ, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ଡକୁମେଣ୍ଟରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣଙ୍କୁ ପୁଣି ଥରେ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଜୁନ୍ ମାସ 25 କିମ୍ବା ଜୁନ୍ ମାସ ଶେଷ ସପ୍ତାହକୁ କାଳିଆ ଯୋଜନାରେ ଟଙ୍କା ମିଳିବ। କାରଣ ଏପ୍ରିଲ ମାସରେ କାଳିଆ ଯୋଜନାର ଟଙ୍କା ମିଳିବାର ଥିଲା। ଏବେ ଆଦର୍ଶ ଆଚରଣ ବିଧି ଲାଗୁଥିବାରୁ ଜୁନ୍ ମାସରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, କୃଷକ ପୋର୍ଟାଲରେ ମିଳିବ ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ କୃଷକ ପୋର୍ଟାଲକୁ ଆରମ୍ଭ କରିଥିଲେ। ଯଦି ଆପଣ ଜଣେ ଚାଷୀ କୃଷକ ପୋର୍ଟାଲରେ ଯଦି ଆପଣ ପଞ୍ଜୀକରଣ ନ କରାଇବେ, ତେବେ ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା ମିଳିବନି। ତାହା ସହିତ ଆପଣଙ୍କ ଧାନ ମଧ୍ୟ ମଣ୍ଡିରେ ଯିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ସେମାନଙ୍କୁ ଆଗାମୀ ଦିନରେ ସରକାରଙ୍କ ନୂଆ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏବେ ସରକାର କୃଷକ ପୋର୍ଟାଲର କିଛି ହିତାଧିକାରୀଙ୍କୁ 1000ରୁ 1500 ଟଙ୍କା ପ୍ରଦାନ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇବେ, ସେମାନଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ସହକାରୀ ପ୍ରଫେସରଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟର ତିନୋଟି ଇଞ୍ଜିନିୟର କଲେଜରେ ଗ୍ରୁପ୍ ଏ ପଦରେ ଆସିଷ୍ଟାଣ୍ଟ ପ୍ରଫେସରକୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗ, ଦ୍ୱିତୀୟରେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର, ତୃତୀୟରେ ସରକାରୀ କଲେଜ ଅଫ୍ ଇଞ୍ଜିନିୟର କେଉଁଝରରେ ସହକାରୀ ପ୍ରଫେସରମାନଙ୍କୁ ଏବେ ନିଯୁକ୍ତି ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଥମ ପର୍ଯ୍ୟାୟରେ 19 ଏପ୍ରିଲରେ ପଡ଼ିବ ଭୋଟ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 102 ଲୋକସଭା ଆସନ ପାଇଁ ଏପ୍ରିଲ 19 ତାରିଖରେ ଭୋଟ ଗ୍ରହଣ ହେବ। ଏହାକୁ ନେଇ ଏବେ ରାଜନୀତି ବେଶ ସରଗରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ ସମୂହ, ଲାକ୍ଷାଦ୍ୱୀପ, ଜାମ୍ମୁ କାଶ୍ମୀର, ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ପୁଡୁଚେରୀ ଓ ସିକିମରେ ଭୋଟ ଗ୍ରହଣ କରାଯିବ ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବାହୁଡ଼ିଲେ ପ୍ରଭୁ ଲିଙ୍ଗରାଜ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଗଡ଼ିଲା ରୁକୁଣା ରଥ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ମାଉସୀ ମାଙ୍କ ଘରକୁ ବାହୁଡ଼ିଲେ ପ୍ରଭୁ ଶ୍ରୀଲିଙ୍ଗରାଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଲାଗିଲା ଲଟେରୀ, ବ୍ୟାଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଜମା କରିବେ ମୋଦି ସରକାର। ସେପଟେ ଚାଷୀଟିଏ ଚାଷ କରିବା ପାଇଁ କମ୍ କଷ୍ଟ କରିନଥାଏ। ସେଥିପାଇଁ ଚାଷୀଙ୍କୁ ଏବେ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ନ୍ୟୁ ଫାର୍ମର ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ ଚାଷୀ ଭାଇମାନେ। ମୋଟର ପମ୍ପ ପାଇଁ ଯେଉଁମାନେ ଅନଲାଇନରେ ଆବେଦନ କରିବେ, ସେମାନଙ୍କୁ ଏବେ 25,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଚାଷୀ ଏଥିପାଇଁ ଆବେଦନ କରିଛନ୍ତି। ସରକାର ମାଇକ୍ରୋ ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମଟର ପମ୍ପ କିଣିବା ପାଇଁ 80% ପର୍ଯ୍ୟନ୍ତ ସବସିଡ଼ି ଯୋଗାଇ ଦେଉଛନ୍ତି ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ନିଜ ଜମିରେ ମୋଟର ପମ୍ପ ବସାଇବାକୁ ଚାହୁଁଛନ୍ତି, ସରକାରଙ୍କ ନ୍ୟୁ ଫାର୍ମର ସ୍କିମ୍ ଯୋଜନାରେ ଆବେଦନ କରିପାରିବେ। ଆପଣଙ୍କୁ 40ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ, ଯାହାରି ଫଳରେ ଆପଣ ନିଜର ଜମିରେ ମୋଟର ପମ୍ପ ବସାଇ ପାରିବେ ବୋଲି ଖବର ମିଳିଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତାଙ୍କୁ ଆତ୍ମସମର୍ପଣରୁ ଛାଡ଼ କରିଛନ୍ତି। ଏପ୍ରିଲ 22 ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମୋକିମ ଥାନାରେ ଆତ୍ମସମର୍ପଣ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜ୍ଞାପନ ମାମଲାରେ ରାମଦେବଙ୍କୁ ଏପର୍ଯ୍ୟନ୍ତ ମିଳିଲାନି କ୍ଷମା। ସୂଚନା ଅନୁସାରେ ବାବା ରାମଦେବଙ୍କ ଆୟୁର୍ବେଦ ଔଷଧୀୟ କମ୍ପାନୀ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ହୋଇଥିବା ମାମଲାର ଶୁଣାଣି ବେଳେ ଯୋଗଗୁରୁ ରାମଦେବ ନିର୍ଦ୍ଦୋଷ ନୁହନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ ତାଙ୍କର ଦାୟିତ୍ୱହୀନତା ଆଚରଣ ପାଇଁ ସମସ୍ତଙ୍କ ଆଗରେ ସମାଲୋଚନା କରିଥିବାର ଖବର ମିଳିଛି। ତାହା ସହିତ ଯୋଗଗୁରୁ ବାବା ରାମଦେବଙ୍କ ତରଫରୁ ଦ୍ୱିତୀୟ ଥର ପାଇଁ କୋର୍ଟରେ କରାଯାଇଥିବା କ୍ଷମା ପ୍ରାର୍ଥନା ଖାରଜ ହୋଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 23 ତାରିଖରେ ହେବ ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 10 ମଇରୁ ଚାରିଧାମ ଯାତ୍ରା ଆରମ୍ଭ ହେଉଛି। ଏଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଜିଷ୍ଟ୍ରେସନ ଆରମ୍ଭ ହେବାର 2 ଘଣ୍ଟାରେ 4000 ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରାଇଥିବାର ଖବର ମିଳିଛି। ଓଡ଼ିଶା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଜାରି କଲା ଭାରତୀୟ ଜନତା ପାର୍ଟି। ସେପଟେ ପାଟନା ବିଧାନସଭାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଜେପି ଟିକଟ ଦେଇଛି। ସେହିପରି ସାରସକଣାରୁ ଭାଦବ ହଂସଦା, ରାଇରଙ୍ଗପୁରରୁ ଜୋଲେନ ବରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, ରାୟଗଡ଼ାରୁ ବସନ୍ତ ଉଲପରି, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, କୋଟାପଡ଼ାରୁ ରୁଦ୍ର ଭତ୍ରା, ପଟାଙ୍ଗୀରୁ ଚୈତନ୍ୟ ନନ୍ଦବାଲି, ଚିତ୍ରକୋଣ୍ଡାରୁ ଡମ୍ବୁରୁ ସୀସା, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୁଣ୍ଡୁକାକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ବିଜେପି ଜାରି କଲା 12ତମ ଲୋକସଭା ପ୍ରାର୍ଥୀ ତାଲିକା। ଚାରି ରାଜ୍ୟ ପାଇଁ ସାତ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ଏହି ତାଲିକାରେ ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ରହିଥିବାର ଖବର ମିଳିଛି। ପଞ୍ଜାବ ପାଇଁ ସର୍ବାଧିକ ତିନି ଜଣ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 18 ଓ 19 ତାରିଖରେ ଓଡ଼ିଶାରୁ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ଏସ୍ଆର୍ସି। ସେପଟେ ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ଗତ କିଛି ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 5ରୁ 6 ଡିଗ୍ରୀ ବୃଦ୍ଧି ପାଇଛି। ବିଶେଷ କରି ଏବେ ଭୁବନେଶ୍ୱର, ଚାନ୍ଦବାଲି, ଝାରସୁଗୁଡ଼ା, ବାଲେଶ୍ୱର, ସମ୍ବଲପୁର, କେନ୍ଦୁଝର, ରାଉରକେଲାରେ ତାପମାତ୍ରା 40ରୁ 42 ଡିଗ୍ରୀ ପାର କରୁଛି। ଆଗାମୀ 18 ଓ 19 ତାରିଖରେ ଏହି ସହରଗୁଡ଼ିକରେ ତାପମାତ୍ରା 44 ଡିଗ୍ରୀ ପାର କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ରୁଣପୁର ଓ ପଟାଙ୍ଗୀରେ ନିଜର ପ୍ରାର୍ଥୀ ବଦଳାଇଲା ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ବିଜେପି ପକ୍ଷରୁ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିରୁ ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଯାଇଛି। ରୁଣପୁର ଓ ପଟାଙ୍ଗୀରେ ଦଳ ପ୍ରାର୍ଥୀ ବଦଳାଇଛି। ରୁଣପୁରରୁ ପ୍ରଥମେ ବିଜେପି ତାପସ ମାର୍ଥାଙ୍କୁ ପ୍ରାର୍ଥୀ କରିଥିଲା, ଏବେ ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ପଟାଙ୍ଗୀରେ ଚୈତନ୍ୟ ହନ୍ତାଳଙ୍କ ସ୍ଥାନରେ ଚୈତନ୍ୟ ନନ୍ଦବାଲିକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।